ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ନବୋଦୟର ପ୍ରାକ୍ଟିସ୍ ସେଟ୍ 5 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ କୋଶ୍ଚିନ୍ଟା ଲେଖା ହେଇଛି, 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ହେଲା, ଆର ଯେଉଁ ମୌଳିକ ସଂଖ୍ୟା ଅଛି, ଆମେ ତ ଜାଣିଛେ 1ରୁ 100 ମଧ୍ୟରେ ଆମର କେତେ 25ଟା ମୌଳିକ ସଂଖ୍ୟା ପାଉଛେ। କିନ୍ତୁ ବେଳେବେଳେ କ'ଣ କରେ ନା 20 ଆଉ 50 ମଧ୍ୟରେ କେତେଟା ରହିବ ମୌଳିକ ସଂଖ୍ୟା, ସେମାନଙ୍କର ଯୋଗଫଳ କେତେ, ଏସବୁ ଆମେ ଦେଖିବା। କିନ୍ତୁ ଏଠି ଆମେ ଗୋଟେ ପିଲାକୁ ଡାକିବା। ଏଠି କେତେଟା ଅଛି ଦେଖନ୍ତୁ। ଅପସନ୍ ଏରେ ଅଛି 7ଟି, ଅପସନ୍ ଏରେ ବିରେ ଅଛି 8ଟି, ସିରେ ଅଛି 9ଟି, ଡିରେ 6ଟି ଅଛି। ଆମେ ପ୍ରଥମେ କ'ଣ କରିବା, ପିଲାକୁ ଡାକିବା, ସେ ମୌଳିକ ସଂଖ୍ୟା କେମିତି କାଢ଼ୁଛନ୍ତି, ତାପରେ ଆନ୍ସର୍ କ'ଣ ଆସୁଛି ଦେଖିବା। ଓକେ, କିଏ ଆସିବ ଆସ ଦେଖି। କହିକି ଲେଖୁନ।
2 3 5 7 11 13 17 19 1 2 3 4 5 6 7 8।
ହଁ।
ଅପସନ୍ ବିରେ ଅଛି।
Very good. ହେଲା, କେତେ ସୁନ୍ଦର ଭାବରେ ଗଣିତ କରିଛନ୍ତି, ତାମାନେ ବୁଝିଗଲେ। ହେଲା, 1ରୁ 20 ମଧ୍ୟରେ ଆମେ 8ଟି ମୌଳିକ ସଂଖ୍ୟା ପାଉଛେ, ଯେଉଁଟା ଅପସନ୍ ବିରେ ଆମର ନତାଶା ରାଇଟ୍ ମାରିଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ ଲେଖିଦେଇଛନ୍ତି 2 3 5 7 11 13 17 19। ବାସ୍, ଭେରି ଗୁଡ୍। ଏମିତି ଅଭ୍ୟାସ କର, ହେଲା, ନବୋଦୟ ନିଶ୍ଚୟ ପାଇବ। ଦେଖନ୍ତୁ ପିଲେ, ଦ୍ୱିତୀୟ ନମ୍ବର କ'ଣ ନା 1ରୁ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଆମେ ଏଠି କ'ଣ କରିବା, 1ରୁ 10 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି ସେଟା ବାହାର କରିବା, ତାପରେ ଆମେ ତାକୁ ଯୋଗ କରିବା, ହେଲେ ଆନ୍ସର୍ ଆସିବ। ଅପସନ୍ ଏରେ ଅଛି ଦେଖନ୍ତୁ 15 ଅଛି, ହେଲା, ଅପସନ୍ ବିରେ 18 ଅଛି, ଅପସନ୍ ବିରେ ସିରେ 16 ଅଛି, ଡିରେ 17 ଅଛି। କେଉଁଟା ଆନ୍ସର୍ ଆମେ ଦେଖିବା। ଆଚ୍ଛା, ଗୋଟେ ପିଲା ଆସିଲ ଦେଖିବା, ଆସ ବିଶ୍ୱଭୂଷଣ ଆସ। ପ୍ରଥମେ କ'ଣ କରିବ, 1ରୁ 10 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି ଲେଖିଦିଅ ଏଠି, ହେଲା, ତାପରେ ଆମେ ଯୋଗ କରିବା। ହଁ।
3 5 7
ଓକେ। ହଁ। ଓକେ।
ର ଯୋଗଫଳ 3 2 5 5 5 10 17।
ବାସ୍।
Option D.
Very good. କେତେ ସୁନ୍ଦର ଭାବରେ ଦେଖନ୍ତୁ। ହଁ, ଏତିକି ଯଦି ତୁମେ ମନେ ରଖିବ, ହେଲା, ମୁଁ ନିଶ୍ଚୟ ଦେବି। ଭଗବାନ ମଙ୍ଗଳ କରନ୍ତୁ, ହେଲା, ନବୋଦୟ ଯଦି ପାଇଯିବ, ଭଲରେ ପାଠ ପଢ଼ିଲେ ପାଇବ, ବୁଝିପାରିଲ? ବଢ଼ିଆ ହେଇଛି, କେତେ ସୁନ୍ଦର ଭାବରେ ଦେଖ, ହେଲା, ମୌଳିକ ବି କାଢ଼ିଦେଲେ, ଯୋଗ ବି କରିଦେଲେ। ଓକେ, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ ପିଲେ, 3 ନମ୍ବର କ'ଣ କହୁଛି, 12ର ଗୁଣନୀୟକ ବାହାର କର। ହେଲା, ଆମେ ଗୁଣନୀୟକ ତ ଅଲରେଡ଼ି ଶିଖି ସାରିଛେ। ହେଲା, ଦେଖିବା, ଗୋଟେ ପିଲାକୁ ଡାକିବା, ଆସ, କ'ଣ କ'ଣ ରହିଛି ଗୁଣନୀୟକ। ହେଲା, ଅପସନ୍ ଏରେ ଅଛି ଦେଖ 1 2 3 4 12, ଏଠି ଅଛି 6 12 18 24 30। ହେଲା, ଏମିତି ଅପସନ୍ ଡିରେ ଦେଇଛି। ଆମେ ପ୍ରଥମେ କାଢ଼ିକି ଦେଖିବା କ'ଣ ହେଉଛି। ବଡ଼ ବଡ଼ ଲେଖ।
1 2 3 4 6 12।
ବାସ୍, ଏଇଟା କେଉଁଠି ଅଛି କାହିଁ ଦେଖେଇଲ?
ଅପସନ୍ ସି ହେଇଯିବ କହିବି।
ଚାଲ, ଦେଖନ୍ତୁ ପିଲେ, କେତେ ସୁନ୍ଦର ଭାବରେ 1, 2, 3 ହେଲା, 4, 6, 12। Very good. ତା ମାନେ ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର୍। ଓକେ, ବଢ଼ିଆ ହେଇଛି। ହେଲା, 16ର ଗୁଣନୀୟକ ସଂଖ୍ୟା କେତେ? ପ୍ରଥମେ ଆମେ କ'ଣ କରିବା? 16ର ଯେତିକି ଗୁଣନୀୟକ ଅଛି ଆମେ ବାହାର କରିଦେବା। ବାହାର କଲା ପରେ ଆମେ ତାକୁ କ'ଣ କରିବା? ଗୋଟେ ଗୋଟେ କରି ଗୁଣିବା, ଏ ସରି, ମିଶେଇବା, ଯୋଗ କରିବା। କେତେଟା କେତେଟା ବାହାରିଲା ଆମେ ଗଣିଦେଲେ ଆମେ ଜଣାପଡ଼ିଯିବ। ତାପରେ ଆନ୍ସର୍ ଦେଖ, ଅପସନ୍ ଏ, ବି, ସିରେ ଆନ୍ସର୍ ରହିଛି। ଓକେ, ଆସ, କିଏ ଆସିବ? ଅମିଷା, ସେ ବାଟ ଆସ। ହେଲା, କ'ଣ କରିବ?
16ର
ଗୁଣନୀୟକ ବାହାର କରିବ। ହେଲା, ଏଠି ଲେଖ, ସେଠି ଲେଖ, କିଛି ଅଛି। ହଁ, ବଡ଼ ବଡ଼ ଠିକ୍ କର। ହଁ, ଦେଖାଯିବ ଅଛି। 1, 2, ଓକେ, 4, ଓକେ, 8, ଓକେ, ବାସ୍। ଆମେ ବୁଝି ଦେଖ, 16 ହେଲା କେମିତି? ଦେଖ, ଗୁଣନୀୟକ ଆମର 16, 1କୁ ଆମେ 16 ଗୁଣିଲେ 16 ପାଉଛି। ହେଲା, ତାପରେ 2କୁ 8 ଗୁଣ ହେଲା, 2 ଅଷ୍ଟା 16, 4 ଚଉ 16। ଆଚ୍ଛା, ଏବେ କହିଲ କେତେଟା କେତେଟା ହେଲା? କେତେଟା ବାହାରିଲା ଦେଖିଲ? କେତେ ହେଲା? 5। କେଉଁଠି ହେବ ଅପସନ୍ ଦେଖିଲ?
Option A.
ଏ ହେଇଯିବ। ଭେରି ଗୁଡ୍। କେତେ ସୁନ୍ଦର ଭାବରେ ନାଇଁ, କେତେ ମଜା ଲାଗୁଛି ଦେଖ। ହଁ, ଗୁଣନୀୟକ ବାହାର କରାହେଇଯାଉଛି। ହଁ, ତାକୁ କେତେ ସୁନ୍ଦର ଲାଗୁଛି। ଓକେ, ବଢ଼ିଆ ହେଇଛି। ଦେଖ ବୋଲେ 5 ନମ୍ବର ଇଏ କ'ଣ କହୁଛି? ହେଲା, ଆମେ ସିମ୍ପଲ୍ର କରୁଛେ। ହେଲା, 10ର ଗୁଣନୀୟକର ଯୋଗଫଳ କେତେ? ତା ମାନେ ଆମେ କ'ଣ କରିବା? 10ର ଯେତିକି ଗୁଣନୀୟକ ଅଛି, ହେଲା, ତାକୁ ବାହାର କରିବା। ଦେଖ, ଏଇଟା ସିମ୍ପଲ୍ରେ ହେଲା, ଏଇଟା ସିମ୍ପଲ୍ରେ ଦିଆହେଉଛି। କେତେବେଳେ କହିଦେବ 40ର ଗୁଣ, 40ର ବାହାର କର, 36ର ବାହାର କର, ସେତେବେଳେ କ'ଣ କରିବ? ତୁମେ ଡେଲି ଅଭ୍ୟାସ କରୁଥିଲେ ଏଇଟା ଗୋଟେ ସିମ୍ପଲ୍ ହେଲା। ତୁମେ ତୁମ ନିଜ ଇଚ୍ଛାରେ ହେଲା ସାର୍ମାନଙ୍କୁ କହିବ, ସାର୍ ଆମେ ଟିକେ ଏଇଟା ଟିକେ କରିବୁ। ଏଇ ହିସାବରେ ତୁମେ କ'ଣ କରିବ? 20ର ବାହାର କରିବ, ତାକୁ ମିଶାଉଥିବ, କେତେଟା 20ର ଗୁଣନୀୟକ କେତେଟା ଦେଖୁଥିବ। Practice, practice. Okay, କିଏ ଆସିବ ଦେଖିବା, ଆସ। 10ର ଗୁଣନୀୟକର ଯୋଗଫଳ କେତେ? ବଡ଼ ବଡ଼ କର। ହଁ, 1, 2, 5, 10। ଓକେ, ହଁ, ଆମେ ଯୋଗ କରିବା।
10, 11, 12, 13, 14, 15, 16, 17, 18।
କେଉଁଠି ଅଛି ଦେଖ। ଭେରି ଗୁଡ୍। ଚାଲ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ଗୁଣନୀୟକ କାଢ଼ିଦେଲେ। ଗୁଣନୀୟକ କାଢ଼ିଲା ପରେ ତାକୁ ଯୋଗ ମଧ୍ୟ କରିଦେଲେ। ହେଲା, 5 ହେଲା, 7 1 8, ଏଇଟା 18, ଯେଉଁଟା ଅପସନ୍ ସିରେ ଆମେ ପାଇଲେ। ଓକେ, ବୁଝିପାରିଲେ? ଦେଖନ୍ତୁ ପିଲେ, 6 ନମ୍ବରଟା କ'ଣ ଅଛି ନା 5ର ପଞ୍ଚମ ଗୁଣିତକ କିଏ? ହେଲା, ଆମେ ଗୁଣିତକ ଅଲରେଡ଼ି ହେଲା ଏକ୍ସପ୍ଲେନ୍ କରିସାରିଛେ। ହେଲା, ଆସ ଦେଖିବା କେମିତି କରୁଛନ୍ତି ଆମ ପିଲାଟା।
5ର ପଞ୍ଚମ ଗୁଣିତକ।
କ'ଣ କରିବ?
5ର ଗୁଣିତକ କାଢ଼ିବୁ ସାର୍।
କାଢ଼ିଦେବ, କାଢ଼ ଦେଖିବା।
5 1 5, 5 ଗୁଣେ 10, 5 ତିରିକି 15, 5 20, 5 ପଞ୍ଚା 25।
ବାସ୍।
ଏଇଟା ବି
ଏଇଟା କ'ଣ? ସେଇଟା ଆନ୍ସର।
ଆନ୍ସର ସାର୍।
ଯଦି ଆମେ ଦେଖିବା ଏଠି କ'ଣ ଅଛି?
ଏଇଠି 25 ଅଛି ସାର୍।
ହଁ।
5ର ପଞ୍ଚମ ଗୁଣିତକ ମାନେ 5, 5, 5 ବି ଆଉ ପଞ୍ଚମ ମାନେ ବି 5 ସାର୍।
ହଁ, କେମିତି କରିଲୁ ଦେଖିବା।
ଗୁଣନ 5ର ଗୁଣ ଦେଲେ 5 ପଞ୍ଚା 25 ଆସୁଛି ସାର୍। ଅପସନ୍ ବି ହେଇଯିବ କରେକ୍ଟ।
ଏମିତି କଲେ ମଧ୍ୟ ହେବ। ଓକେ, ଚାଲ। ଦେଖନ୍ତୁ, ପିଲାଟା ଆମର କେତେ ସୁନ୍ଦର ଭାବରେ ମାନେ 5ର ଗୁଣିତକ କାଟିଦେଲେ, ପଞ୍ଚମ ପର୍ଯ୍ୟନ୍ତ କାଟିଦେଲେ। ସେ କହିଲେ ଯେ ଏଠି 25 ଆସୁଛି, ଯେଉଁଟା ଅପସନ୍ ବିରେ ଅଛି। ତାପରେ ସେ କହୁଛି ଯେ 5କୁ ପଞ୍ଚମ ମାନେ କେତେ? 5। ସେ କହିଲା 5, ଏ ଦୁଇଟା 5 ପଞ୍ଚା କେତେ? 25। ବାସ୍, ଏମିତି ସିଏ ବୁଝେଇଦେଲା। ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ କେତେ ସୁନ୍ଦର, କେତେ। ଦେଖନ୍ତୁ 7 ନମ୍ବର, 10ର 5ଟି ଗୁଣିତକର ଯୋଗଫଳ କେତେ? ହେଲା, ଅପସନ୍ ଏ ଦେଖେ 160 ଅଛି, ବିରେ 130, ସିରେ 140, ଡିରେ 150। ଦେଖିବା ଗୋଟେ ପିଲା ଗୋଟେ କିଏ ଆସିଲ, ଗୁଣିତକ ବାହାର କରିବ 10ର, ତାପରେ ତାକୁ ଯୋଗଫଳ।
10, 10 1 10, 10 ଦୁଗୁଣେ 20, 10 ତିରିକି 30, 10 ଚଉ 40, 10 ପଞ୍ଚା 50। ଏବେ ଏତିକି ମିଶେଇଦେବା। 10, 20, 50, 0କୁ 0, 5 4 9, 9 3 12, 12 2 14, 14 1 15, 150 ଆସିଲା।
କୋଉଟା ହେଲା?
ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍।
ଭେରି ଗୁଡ୍। ଚલો, ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଲାମାନେ ଆଜି କରିଛନ୍ତି। ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ପଠାଇବେ। ଆଜି ପାଇଁ ରହୁଛି, ନମସ୍କାର।